ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜିର ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସେକ୍ସ ଡ୍ୟୁରିଂ ପ୍ରେଗନେନ୍ସି। ପ୍ରେଗନେନ୍ସି ସମୟରେ ସେକ୍ସ କରିବା କେତେ ଦୂର ସେଫ୍, କେତେ ଦୂର ଅନସେଫ୍, ଏହା କରିବା ଦ୍ୱାରା କଣ ପିଲା ଉପରେ କିଛି ବ୍ୟାଡ ଇଫେକ୍ଟ ପଡିଥାଏ ବା ସେକ୍ସ କରିବା ଦ୍ୱାରା କଣ ମିସକ୍ୟାରେଜ ହେଇଯିବାର ସମ୍ଭାବନା ଥାଏ କି ବା ଆବର୍ସନ ହେଇଯିବାର ସମ୍ଭାବନା ଥାଏ କି ନାହିଁ, ଆଜି ଏ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଯେତେବେଳେ ନାରୀର ଏଗ ସହିତ ପୁରୁଷର ସ୍ପର୍ମ କଣ୍ଟାକ୍ଟରେ ଆସି ଫର୍ଟିଲାଇଜେସନ ହେଇଥାନ୍ତି ଆଉ ୟୁଟ୍ରସରେ ଚିପକି ଥାଏ, ଭ୍ରୂଣଟି ଆସି ୟୁଟ୍ରସରେ ଚିପକି ଥାଏ, ସେତେବେଳେ ତାକୁ ହିଁ କୁହାଯାଇଥାଏ ଇମ୍ପ୍ଲାଣ୍ଟେସନ, ଯୋଉଟା କି ଅନେକ ନାରୀମାନେ ଜାଣି ବି ନଥାନ୍ତି କି ସେମାନଙ୍କର ଗର୍ଭରୋପଣ ହେଇଯାଇଛି ଆଉ କପଲ ମାନେ ନିଜର ସେକ୍ସୁଆଲ ଲାଇଫକୁ ଜାରି ରଖିଥାନ୍ତି ବା ସେମାନେ ସେକ୍ସ କଣ୍ଟିନ୍ୟୁ କରିଥାନ୍ତି, ଯେହେତୁ ସେମାନେ ଜାଣିନଥାନ୍ତି କି ସେ ନାରୀ ଜଣକ ଗର୍ଭବତୀ ହେଇସାରିଛନ୍ତି। ତ ସେମାନେ ଏଇଥିରୁ ଆପଣ, ମୁଁ ଏଇ କଥା କହିବାର ଆକ୍ଚୁଆଲ କଥାଟା ହେଲା କି ଆପଣ ଏଥିରୁ କ୍ଲିୟର ହେଇଗଲେ କି ସେକ୍ସ ପ୍ରେଗନେନ୍ସି ଉପରେ କିଛି ବି ବ୍ୟାଡ ଇଫେକ୍ଟ ପକେଇବ ନାହିଁ। ଯେହେତୁ ଆପଣ ପ୍ରେଗନେନ୍ସିର ପ୍ରଥମ ମାସରୁ ଆପଣ ଜାଣିନଥାନ୍ତି କି ଆପଣ ପ୍ରେଗନେଣ୍ଟ ଥାନ୍ତି, କିନ୍ତୁ ଆପଣ ସେକ୍ସ କଣ୍ଟିନ୍ୟୁ କରିଥାନ୍ତି, ଫିର ବି ଆପଣ ଯେତେବେଳେ କିଛି ଦିନ ଛାଡିକିରି ପ୍ରେଗନେନ୍ସି ଟେଷ୍ଟ କରିଥାନ୍ତି, ଆପଣଙ୍କର ପ୍ରେଗନେନ୍ସି କିଟ୍ରେ ପଜିଟିଭ ରେଜଲ୍ଟ ଆସିଥାଏ ଆଉ ଆପଣଙ୍କର ଗର୍ଭାବସ୍ଥା ଆପଣ ଜାରି ରଖିଥାନ୍ତି, ତ ଏହା କୌଣସି ବି ବ୍ୟାଡ ଇଫେକ୍ଟ ପକେଇ ପାରି ନଥାଏ ଆପଣଙ୍କ ପିଲା ଉପରେ। ଯେତେବେଳେ ୟୁଟ୍ରସର ୱାଲ ଭ୍ରୂଣଟି ଯାଇ ଚିପକି ଥାଏ, ୟୁଟ୍ରସର ବହୁତ ହି ଷ୍ଟ୍ରଙ୍ଗ ବଳୟ ଥାଏ। ସେଇ ଷ୍ଟ୍ରଙ୍ଗ ବଳୟ ସାଇଡରେ ବହୁତ ସାରା ତରଳ ପଦାର୍ଥ ଥାଏ, ଯୋଉଟା କି କୁହାଯାଇଥାଏ ଏମନୋଟିକ ଫ୍ଲୁଇଡ। ତା ମଧ୍ୟରେ ହିଁ ଶିଶୁଟି ଥାଏ। ତ ଯଦି କୌଣସି ବି କାରଣରୁ ଆପଣ ସେକ୍ସ କଲେ କି କୌଣସି ବି ଅସୁବିଧା ଆସିଲା, ତ ଏହା ପିଲା ଉପରେ ଡାଇରେକ୍ଟ ଇମ୍ପାକ୍ଟ ପଡିବ ନାହିଁ, ଯେହେତୁ ସେ ଏମନୋଟିକ ଫ୍ଲୁଇଡ ଭିତରେ ବହୁତ ହି ସୁରକ୍ଷିତ ଥାଏ। ତ ଯଦି ଆପଣ ସେକ୍ସ କରୁଛନ୍ତି, ତାହେଲେ ଏହା ବି କିଛି ଖରାପ ପ୍ରଭାବ ଶିଶୁ ଉପରେ ପକେଇ ପାରି ନଥାଏ, କାହିଁକି ନା ଏମନୋଟିକ ଫ୍ଲୁଇଡ ବାହାରର କିଛିଟା ଚାପ କିମ୍ବା କୌଣସି ଇନଫେକ୍ସନକୁ ରୋକିଥାଏ, ପିଲା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦେଇନଥାଏ। ତେଣୁକରି ଗର୍ଭାବସ୍ଥାରେ ଏମନୋଟିକ ଫ୍ଲୁଇଡର ମାତ୍ରା ଠିକ ରହିବା ନିହାତି ଦରକାର। ଏମନୋଟିକ ଫ୍ଲୁଇଡର ମାତ୍ରା କେତେ ରହିବା ଦରକାର, କଣ ହେଲେ ଭଲ ହେଇଥାଏ ଆଉ କେତେ ରହିଲେ ଶିଶୁ ପାଇଁ ଏଇଟା ଭଲ ହେଇଥାଏ, ଏହାକୁ ନେଇ ମୁଁ ଗୋଟେ ଭିଡିଓ ବନେଇଛି। ଆପଣ ଚାହିଁଲେ ଭିଡିଓର ଲିଙ୍କ ମୁଁ I ବଟନରେ ଦେଇଦଉଛି ଆଉ ଡେସ୍କ୍ରିପସନରେ ବି ଦେଇଦଉଛି, ଆପଣ ଯାଇ ଚେକ୍ କରିପାରିବେ। ଏମନୋଟିକ ଫ୍ଲୁଇଡ ଶିଶୁ ପାଇଁ ବହୁତ ହି ଜରୁରୀ ହେଇଥାଏ। ତ ଏମନୋଟିକ ଫ୍ଲୁଇଡ ଭିତରେ ଯେହେତୁ ଶିଶୁଟି ଥାଏ, ଯଦି ଆପଣ ଗର୍ଭାବସ୍ଥାରେ ସେକ୍ସ କରୁଛନ୍ତି, ତାହେଲେ ଶିଶୁ ଉପରେ ଏହାର କୌଣସି ବ୍ୟାଡ ଇଫେକ୍ଟ ପଡିନଥାଏ। କିନ୍ତୁ କିଛିଟା କେସରେ ଯଦି ଆପଣ ସେକ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ସେ କେସ୍ ଗୁଡିକ ହେଲା, ଯଦି ଆପଣଙ୍କର ପ୍ରିଭିୟସଲି ବାରମ୍ବାର ମିସକ୍ୟାରେଜ ହେଇଛି, ତାହେଲେ ଯଦି ଆପଣ ଏଥରକ କନସିଭ କରିବାର ପ୍ଲାନିଂ କରିଛନ୍ତି ଆଉ ଆପଣ ଦେଖିଲେ କି ଆପଣ କନସିଭ କରିସାରିଛନ୍ତି, ତ ସେ ସମୟରେ ଆପଣଙ୍କୁ ଟିକେ ସେକ୍ସକୁ ଆଭଏଡ କରିବାକୁ ପଡିବ, କାହିଁକି ନା ଆପଣ ବାରମ୍ବାର ମିସକ୍ୟାରେଜ ଜନିତ ସମସ୍ୟା ଦେଇ ଗତି କରିଛନ୍ତି, ତ ଏଇଟା ବି ମିସକ୍ୟାରେଜ ହେଇଯିବାର ସମ୍ଭାବନା ଥାଏ। ତ ଏ ସମୟରେ ଆପଣଙ୍କୁ ସେକ୍ସକୁ ଆଭଏଡ କରିବାକୁ ପଡିବ। ଆଉ ଗୋଟେ କେସରେ କଣ, ଯଦି ଆପଣଙ୍କର ତଳି ପେଟ, ଲୋୟର ଆବଡୋମେନ ପେଟରେ କ୍ରାମ୍ପ ଆସେ ବା ପେଟଟା ଯଦି କାଟେ, ତଳ ପେଟ ଯଦି ଆପଣଙ୍କୁ କାଟିବା ଭଳିଆ ଲାଗେ, ପେନ୍ ଅନୁଭବ ହୁଏ, ଏହା ସହିତ ଯଦି ଆପଣଙ୍କୁ ବ୍ଲିଡିଂ ଅନୁଭବ ହୁଏ, ତାହେଲେ ବି ଆପଣଙ୍କୁ ଏ ସମୟରେ ସେକ୍ସକୁ ଆଭଏଡ କରିବାକୁ ପଡିବ। ଏହା ସହିତ ଆପଣଙ୍କୁ କିଛିଟା ପ୍ରିକସନ ନବାକୁ ପଡିବ, ଯେମିତିକି ଆପଣଙ୍କୁ ବେଡ ରେଷ୍ଟ ନବାକୁ ପଡିବ ଆଉ ଆପଣଙ୍କୁ କିଛି ଭାରି କାମ ସେଇ ସମୟରେ ଆଭଏଡ କରିବାକୁ ପଡିବ। ବହୁତ ଜଣଙ୍କ ମନରେ ଆସିଥାଏ କି କଣ ପ୍ରେଗନେନ୍ସି ସମୟରେ ପିରିୟଡ ଆସିଥାଏ? ନା, ପ୍ରେଗନେନ୍ସି ସମୟରେ ପିରିୟଡ ବିଲକୁଲ ବି ଆସିନଥାଏ। ଯଦି ଆପଣ ପ୍ରେଗନେନ୍ସି ସମୟରେ ବ୍ଲିଡିଂ ସମସ୍ୟା ଦେଖୁଛନ୍ତି, ତାହେଲେ ଏଇ ସମସ୍ୟାକୁ ନେଇ ତୁରନ୍ତ ହିଁ ଆପଣ ଆପଣଙ୍କ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଆଉ କଣ ହେଇଛି ଡକ୍ଟର ଏହାର ଟ୍ରିଟମେଣ୍ଟ କରାଇବେ। ଆଉ ଯଦି ଆପଣଙ୍କର କିଛି ଅସୁବିଧା ହେଇଥିବ, ତାହେଲେ ତାକୁ ଟ୍ରିଟ କରେଇକି ଆପଣଙ୍କ ଗର୍ଭାବସ୍ଥାକୁ ଜାରି କରିବେ। କିନ୍ତୁ ଯଦି ଆପଣ ବ୍ଲିଡିଂ ଗର୍ଭାବସ୍ଥାରେ ଦେଖୁଛନ୍ତି, ତାହେଲେ ବିଲକୁଲ ବି ସେକ୍ସ କରିବା ଆପଣଙ୍କ ପାଇଁ ସେଫ୍ ନୁହଁ। ଏହା ସହିତ ଯଦି ଆପଣଙ୍କର ବ୍ଲିଡିଂ ଜନିତ ସମସ୍ୟା ନେଇକରି କିଛି ଡାଉଟ ଅଛି, ଭିଡିଓର ଲିଙ୍କ ମୁଁ I ବଟନରେ ଦେଇଦଉଛି ଆଉ ଡେସ୍କ୍ରିପସନରେ ଦେଇଦଉଛି, ଆପଣ ଯାଇ ସେଇଟା ବି ଦେଖିଦେବେ କି ଗର୍ଭାବସ୍ଥାରେ ବ୍ଲିଡିଂ କଣ ପାଇଁ ହେଇଥାଏ, କେତେ କେତେ କାରଣରୁ ହେଇଥାଏ ଆଉ କୋଉ କୋଉ ବ୍ଲିଡିଂ ହେଲେ ଆବର୍ସନ ହେଇଯିବାର ଚାନ୍ସେସ୍ ଅଛି ଆଉ କୋଉ ଟାଇପର ବ୍ଲିଡିଂ ହେଲେ ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେଇପାରିବ, ମୁଁ ସେ ଭିଡିଓରେ ପୁରା କ୍ଲିୟରଲି କହିଛି। ତ ଏଇ ସବୁ ସମୟରେ ଯଦି ଆପଣଙ୍କର ଦେଖିଲେ କି ଆପଣଙ୍କର ଲୋୟର ଆବଡୋମେନ ପାର୍ଟ ପେନ୍ ହେଲା, ଏହା ସହିତ ଆପଣଙ୍କର ବ୍ଲିଡିଂ ଅନୁଭବ ହେଲା, ତାହେଲେ ସେ ସମୟରେ ସେକ୍ସକୁ ଆଭଏଡ କରିବେ। ଯେତେବେଳେ ପ୍ରେଗନେନ୍ସିର ଲାଷ୍ଟ ମାସ ଆସିଯାଇଥାଏ, ପ୍ରାୟ ଡକ୍ଟର ମାନେ ସଜେସନ ଦେଇଥାନ୍ତି ଯେ ଏଇ ସମୟରେ ସେକ୍ସ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏହା ଏଥିପାଇଁ କହିଥାନ୍ତି କି ଠିକ ସମୟରେ ଲେବର ପେନ୍ ଆଣିବାରେ ସେକ୍ସ ବହୁତ ହି ହେଲ୍ପ କରିଥାଏ। ଯଦି ଆପଣଙ୍କର 9 ମାସ କମ୍ପ୍ଲିଟ ହେଇଗଲାଣି ଆଉ ଆପଣଙ୍କର ଲେବର ପେନ୍ ଆସିନି, ତାହେଲେ ଯଦି ଏଇ ସମୟରେ ଆପଣ ସେକ୍ସ କରୁଛନ୍ତି, ସେ ସମୟରେ ୟୁଟ୍ରସ ର ସାଇଜ ବଡ ହେଇଯାଇଥାଏ, ପେଟର ସାଇଜ ବଡ ହେଇଯାଇଥାଏ। ଯେମିତି ଫିମେଲ ପାର୍ଟନରକୁ କମ୍ଫର୍ଟ ଲାଗିଥାଏ, ସେ ସମୟ ସେଇଭଳିଆ ସେକ୍ସ କରିବେ। ସେକ୍ସ ଯଦି ଆପଣ ସେ ସମୟରେ କରିବେ, ତାହେଲେ ଆପଣଙ୍କର ଠିକ ଟାଇମରେ ଲେବର ପେନ୍ ବି ଆସିଥାଏ ଆଉ ଭଲରେ ଡେଲିଭରି ମଧ୍ୟ ହେଇଯାଇଥାଏ। ସେକ୍ସ କରିବା ଦ୍ୱାରା ନର୍ମାଲ ଡେଲିଭରି ହବାର ଚାନ୍ସେସ୍ ବି ବଢି ଯାଇଥାଏ। ତେବେ ଆପଣ ଏଇ ଭିଡିଓରେ କ୍ଲିୟର ହେଇଗଲେ କି ସେକ୍ସ କରିବା ପ୍ରେଗନେନ୍ସି ସମୟରେ କେତେ ଦୂର ସେଫ୍, କେତେ ଦୂର ଅନସେଫ, କୋଉ ସମୟରେ ଆପଣ ସେକ୍ସ ବିଲକୁଲ ବି କରିବେନି, ଆଉ ଯଦି ଆପଣଙ୍କର ନର୍ମାଲ ପ୍ରେଗନେନ୍ସି ଅଛି, ତାହେଲେ ଆପଣ ଆରାମସେ ସେକ୍ସ ଥ୍ରୁ ଆଉଟ୍ ପ୍ରେଗନେନ୍ସି ଆପଣ କରିପାରିବେ, ଏଥିରେ କିଛି ବି ପ୍ରୋବ୍ଲେମ ନାହିଁ। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।